ଆସନ୍ତାକାଲି ଆସିବ ମହାରାଷ୍ଟ୍ର ହରିୟାଣାର ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବାକୁ ଥିବାବେଳେ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ସରକାର କିଏ ଗଢ଼ିବ। ବୁଥ୍ ବାହୁଡ଼ା ମତ ରିପୋର୍ଟ କହୁଛି ଦୁଇ ରାଜ୍ୟରେ ବିଜେପି ବାଜିମାତ କରିବ। ତେବେ କାଲି ଭୋଟ ଗଣତି ପରେ ଜଣାପଡ଼ିବ ସାଧାରଣ ନିର୍ବାଚନର ସଫଳତାକୁ ବିଜେପି ଦୋହରାଇ ପାରିବ ନା କଂଗ୍ରେସ କମ୍ବ୍ୟାକ୍ କରିବ। ଏହାଛଡ଼ା ଉଭୟ ମହାରାଷ୍ଟ୍ର ହରିୟାଣା ନିର୍ବାଚନର ଫଳାଫଳକୁ ମୋଦିଙ୍କ ଲୋକପ୍ରିୟତାର ସୂଚକାଙ୍କ ଭାବେ ବିଚାର କରାଯାଉଛି। ମହାରାଷ୍ଟ୍ର ହରିୟାଣାରେ କ୍ଷମତା ବଜାୟ ରଖିବ ବିଜେପି ନା ଲୋକସଭା ନିର୍ବାଚନରେ ପରାଜୟକୁ ଭୁଲି ପୁଣି କମ୍ବ୍ୟାକ୍ କରିବ କଂଗ୍ରେସ? ସରିଛି ମୋଦିଙ୍କ ମହାପରୀକ୍ଷା, ଆସିବ ଫଳାଫଳ। ଦୁଇ ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର ହରିୟାଣାରେ ଗୁରୁବାର ସକାଳ 8ଟାରୁ ହେବ ମତଗଣନା। ସନ୍ଧ୍ୟା 5ଟା ସୁଦ୍ଧା ସ୍ପଷ୍ଟ ହୋଇପାରେ କାହା ସପକ୍ଷରେ ଯାଇଛି ଜନମତ। ସାଧାରଣ ନିର୍ବାଚନରେ ବିପୁଳ ଜନାଦେଶ ପାଇଥିବା ବିଜେପି ଓ ମୋଦିଙ୍କ ପାଇଁ ଲୋକପ୍ରିୟତାର ଆଉ ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ। କିନ୍ତୁ ଗତ 21 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଉଭୟ ରାଜ୍ୟରେ ମତଦାନ ପରେ ଆସିଛି ବୁଥ୍ ବାହୁଡ଼ା ମତ। ଆଉ ଦୁଇ ରାଜ୍ୟରେ ପୁଣି ବିଜେପିର ବହୁମତ ମିଳିବା ନେଇ ଆକଳନ କରିଛନ୍ତି ତମାମ ଏକ୍ଜିଟ୍ ପୋଲ୍ ସର୍ଭେ ସଂସ୍ଥା।
दोनों प्रदेशों में, महाराष्ट्र और हरियाणा में भारतीय जनता पार्टी के भव्य जीत होगी। दोनों प्रदेशों में सरकार हम बनाएंगे। आप एग्जिट पोल्स के जो एवरेज देखेंगे तो भारतीय जनता पार्टी के जो जीत है वो 2014 के तुलना में बड़ी जीत होगी। ये लगभग एग्जिट पोल्स को सारे मिलकर यही नतीजे निकलते हैं।
हमें उम्मीद है कि कांग्रेस पार्टी अपने बलबूते पर सरकार बनाएगी। नतीजों का इंतजार करना चाहिए।
ସାଧାରଣ ନିର୍ବାଚନରେ ବିପୁଳ ଜନମତ ସତ୍ତ୍ୱେ ମହାରାଷ୍ଟ୍ରରେ କୌଣସି ରିସ୍କ ନେବାକୁ ଚାହୁଁନଥିଲା ବିଜେପି। ସେଥିପାଇଁ ପୁରୁଣା ମେଣ୍ଟ ସହଯୋଗୀ ଶିବସେନାକୁ ନିର୍ବାଚନକୁ ଓହ୍ଲାଇଥିଲା। ବିଜେପି ଏହାର ପ୍ରତିପକ୍ଷ କଂଗ୍ରେସ ଏନ୍ସିପି ଠାରୁ ସେହି ଅନୁମାନରେ ଆଗରେ ରହିଥିବା କୁହାଯାଉଛି।
ତେବେ ହରିୟାଣାରେ ମନୋହରଲାଲ ଖଟ୍ଟରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ବିଜେପିକୁ ବିଜୟୀ କରିପାରେ ବୋଲି ଅନୁମାନ କରାଯାଉଛି। ଚୌତାଲା ବିବାଦ ବି ବିଜେପିକୁ ଫାଇଦା ଦେଇଛି। ତେବେ ଲୋକସଭା ନିର୍ବାଚନରେ ପରାଜୟର ଗ୍ଲାନିରୁ କଂଗ୍ରେସ ନେତୃତ୍ୱ ବାହାରି ପାରି ନଥିବା ବେଳେ ବିଧାନସଭା ନିର୍ବାଚନରେ ଏହାର ପ୍ରଭାବ ପଡ଼ିଛି।
288 ସଦସ୍ୟ ବିଶିଷ୍ଟ ମହାରାଷ୍ଟ୍ରରେ ଗତ ନିର୍ବାଚନରେ ଅଲଗା ଅଲଗା ଲଢ଼ିଥିଲେ ବିଜେପି ଓ ଶିବସେନା। 2014 ବିଧାନସଭା ନିର୍ବାଚନରେ ବିଜେପିକୁ ସର୍ବାଧିକ 122 ଆସନ ମିଳିଥିବା ବେଳେ ସେନାକୁ ମିଳିଥିଲା 63 ସିଟ୍। ନିର୍ବାଚନ ପରେ କ୍ଷମତାରେ ବସିବାକୁ ଏନ୍ଡିଏ ମେଣ୍ଟ ସହଯୋଗୀ ବିଜେପିର ହାତ ଧରିଥିଲା ଶିବସେନା। 185 ଆସନ ସହ ସରକାର ଗଢ଼ିଥିଲେ ବିଜେପି ଓ ଶିବସେନା। ଏଥର ପୁଣି ମେଣ୍ଟ ସଫଳତା ଦୋହରାଇବା ନେଇ ସମ୍ଭାବନା ପ୍ରକାଶ ପାଇଛି।
Most of the exit poll ने बीजेपी की बढ़त दिखाई है। हमारे लिए चुनाव के मायने एक गंभीरतापूर्वक सोचने का भी एक दायरा होना चाहिए। मैं लगातार आपके माध्यम से मैं कहता रहा हूँ कि जो मुद्दे थाली की साइज तय करते हैं, रोजगार तय करते हैं, बच्चियां महफूज हैं या नहीं वो तय करते हैं, किसानी संकट वो तय होना चाहिए, वो मुद्दे लोक विमर्श से गायब हो रहे हैं। ये अपने आप में चिंता का विषय सिर्फ हमारे दल को या 5 दल को नहीं, ये पूरे मुल्क के लिए, हम भारत के लोग के लिए चिंता का विषय है।
ସେହିପରି 90 ସଦସ୍ୟ ବିଶିଷ୍ଟ ହରିୟାଣାରେ ମଧ୍ୟ ବିଜେପି ସରକାରଙ୍କ ବିକାଶମୂଳକ କାମକୁ ଜନତାଙ୍କ ସମର୍ଥନ ମିଳିବା ନେଇ ଆଶା କରାଯାଉଛି। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ସତ ହେଲେ ମନୋହରଲାଲ ଖଟ୍ଟର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ, ଯିଏ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାରେ ବସିବେ। ରାଜ୍ୟରେ କୃଷକଙ୍କ ବିକାଶ, ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତି ସହ ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟାକୁ ଭୋଟର ପସନ୍ଦ କରିଥିବା ଅନୁମାନ କରାଯାଉଛି। 2014 ନିର୍ବାଚନରେ ବିଜେପି ଏଠାରେ 47ଟି ଆସନ ଜିତି ସରକାର ଗଢ଼ିଥିଲା। ଆଇଏନ୍ଏଲ୍ଡିକୁ 19, କଂଗ୍ରେସ 15ଟି ସିଟ୍ ପାଇଥିବା ବେଳେ ଅନ୍ୟାନ୍ୟ 9ଟି ଆସନ ପାଇଥିଲେ।
हमारी पार्टी शुरू से ही एक दावा कर रही है कि हरियाणा के सत्ता का जो ताला है वो जेजेपी की चाबी ही खोलेगी। मैंने कल भी ये बात बोली थी कि जो सर्वे हुए हैं वो 2019 के लोकसभा इलेक्शन के बेसिस पे और बहुत छोटा सैंपल सर्वे लेने के कारण उन्होंने जेजेपी को इतनी कम सीट्स दी है। जो कल सर्वे आया है जिसकी आप बात कर रहे हैं, उसका सैंपल सर्वे काफ़ी बड़ा था। वो लगभग 4 से 5% जनता का उन्होंने सर्वे लिया और वो हमको एक सब्सटैंशियल फिगर दे रहे हैं जिसके अंदर हम एटलीस्ट किंग मेकर के रोल में आएंगे।
ଦୁଇଟି ଯାକ ରାଜ୍ୟରେ ମୁଖ୍ୟତଃ ଲଢ଼େଇ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଥିଲା। ସେପଟେ ଦୁଇଟି ଯାକ ରାଜ୍ୟରେ ବିଜେପି କ୍ଷମତାରେ ଥିବାରୁ ରାଜ୍ୟ ପ୍ରସଙ୍ଗ ଅପେକ୍ଷା କେନ୍ଦ୍ରୀୟ ପ୍ରସଙ୍ଗ ନିର୍ବାଚନର ଗୁରୁତ୍ୱ ପାଇଥିବା ଅନୁମାନ କରାଯାଉଛି। ବିଜେପିର ରାଷ୍ଟ୍ରବାଦ ବନାମ କଂଗ୍ରେସର ଅଭିଯୋଗ ଭିତରେ ଲୋକେ ବିଜେପିକୁ ଆଗରେ ରଖିଥିବା ତମାମ ଏକ୍ଜିଟ୍ ପୋଲ୍ ଓ ସର୍ଭେ ଇସାରା କରୁଛି। Bureau report, Kanak news.